ରାଜକୁମାର ଜେନା। ଦେଖନ୍ତୁ, ଆଜି ଏମିତି ଖୁସି ସେ ଦେଇଦେଇଛି, ଆମେ କେବେ ସ୍ୱପ୍ନରେ ଭାବିନଥିଲୁ। ଆମ ସ୍କୁଲ ଆଜିକି ହେଇଗଲା 92ରେ ବାପାକୁ ବହୁତ କଷ୍ଟ କରିକି ଆଉ ତିଆରି କରିଥିଲେ। 92ରୁ ଆଜି 2023, ପାଖାପାଖି 29 ବର୍ଷ। 29 ବର୍ଷ ଭିତରେ ମାନେ ଆଜି ଯେଉଁ ଖୁସିଟା ହେଇଛି, ହୁଏତ ଆଗକୁ ହେଇପାରେ ନ ହେଇପାରେ। ଆମ ସ୍କୁଲ ତ ଯାଜପୁରର ସବୁବେଳେ ନମ୍ବର ୱାନ୍ ରହିଥିଲା, ଆଜି ବି ଯାଜପୁରର ନମ୍ବର ୱାନ୍। ତା ସହିତ ଆଜି ଏଇ ଯେଉଁ ଖୁସି ଦେଇଦେଇଛି ଶ୍ରେୟାସୀ ଯେ ଓଡ଼ିଶାର ନମ୍ବର ୱାନ୍, ଓଡ଼ିଶା ଟପର, ଏକଥା କହିଲା ବେଳକୁ ଦେହରୁ ମାନେ ଶିହରଣ ଖେଳି ଯାଉଛି। କେବେ ବି ଆମେ ଭାବିନଥିଲୁ ଯେ ଇଏ ଓଡ଼ିଶା ଟପର ଆମ ସ୍କୁଲ ହେଇଯିବ। ଆଜି 47 A1, 47 A1 ବି ଆମ ଯାଜପୁରର ଟପ୍, ଓଡ଼ିଶାର ବି ଟପ୍। ମାନେ ଓଡ଼ିଶାର ଟପ୍ ଆଉ ଗୋଟେ ସ୍କୁଲ ଅଛି, କିନ୍ତୁ ଯାଜପୁର ଆମର ଟପ୍। କିନ୍ତୁ ବର୍ତ୍ତମାନ ଏ ଯେଉଁ ଜିନିଷଟା ଆମେ ପାଇଗଲୁ, ଏ ଯେଉଁ ଖୁସି, ଇଏ ଆଜି ସାରା ଓଡ଼ିଶାରେ ଆମ ସ୍କୁଲକୁ ପୁରା ପରିଚିତ କରିଦେଇଛି। ଆଉ ଶ୍ରେୟାଂଶୀ ସିଏ ଆମ ବରୀ ମାଟିର ମାନେ ଝିଅ, ଆମ ବରୀ ମାଟିର ଗର୍ବ। ତା ବାପାଙ୍କୁ ବି ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ଏଭଳିଆ ଗୋଟେ ସୁନା ଝିଅ ସେ ଜନ୍ମ କରିଛନ୍ତି, ମାନେ ଏଇଟା ଗୋଟେ ବହୁତ ବଡ଼ ଗର୍ବ। ଆଉ ବାପା ଏ ସ୍କୁଲ ଯେହେତୁ କରିଥିଲେ, ମୁଁ ଆଜି ଏତେ ଖୁସି। ମୁଁ ବି ଏ ସ୍କୁଲର ଷ୍ଟୁଡ଼େଣ୍ଟ। ଆଉ ପ୍ରଥମେ ବେଶୀ ଶ୍ରେୟ ମୁଁ ଦେବି ଆମ ପ୍ରଧାନ ଶିକ୍ଷକ ନିର୍ମଳ ଚନ୍ଦ୍ର ଜେନାଙ୍କୁ, ସିଏ ତା ସହିତ ଅନ୍ୟ ସବୁ ଟିଚରମାନଙ୍କୁ। ନିର୍ମଳ ଚନ୍ଦ୍ର ଜେନା ଯିଏକି ସେ ପିଲାମାନଙ୍କୁ କେବେ ଭାବନ୍ତିନି ଯେ ତାଙ୍କର ପିଲାମାନେ ହେଉଛନ୍ତି ଷ୍ଟୁଡ଼େଣ୍ଟ, ସେ ସବୁବେଳେ ଭାବନ୍ତି ତାଙ୍କ ନିଜ ପିଲା।
ମୋ ନାଁ ଶ୍ରେୟଶ୍ରୀ ଜେନା। ମୁଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ରାମପୁରର ଛାତ୍ରୀ। ନିଶ୍ଚିତ ଭାବରେ ବହୁତ ଅଧିକ ଖୁସି ଲାଗୁଛି, କାରଣ ରାଜ୍ୟରେ ଟପର ହେବା ଗୋଟେ ଛୋଟ କଥା ନୁହେଁ। ଏଥିପାଇଁ ମୋତେ ରାଜ୍ୟର କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆଜି ୱାର୍ଲଡ଼ ଓଡ଼ିଶା ସୋସାଇଟି ତରଫରୁ ଯେଉଁ ମୋତେ ସମ୍ବର୍ଦ୍ଧିତ କରାଯାଇଛି, ସେଥିପାଇଁ ମୁଁ ସେଇ ୱାର୍ଲଡ଼ ଓଡ଼ିଶା ସୋସାଇଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁମାନେ ଆ ପରେ ମ୍ୟାଟ୍ରିକ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସେତିକି ହିଁ ମୋ ପାଇଁ ମୋ ତରଫରୁ ଗୋଟେ ଛୋଟିଆ ସଜେସନ୍ ରହିବ। ଉପଦେଶ ତ ଦେବିନି, ସଜେସନ୍ ଦେବି କି ସେମାନେ ନିଜ ଉପରେ କନଫିଡେନ୍ସ ରଖିବେ, ପ୍ରେସର୍ ଫ୍ରି ହେଇକି ପଢ଼ିବେ, କେବେ ବି ପ୍ରେସର୍ ନେବେନି। ଆଉ ନିଜ ଉପରେ କନଫିଡେନ୍ସ ରଖିବା ସହିତ ଆଉ ନିଜର କିଛିଟା ମାନେ ସିଗ୍ନିଫିକାନ୍ସ ବାହାର କରିବେ। କାହାକୁ ଫଲୋ କରିବା ନିହାତି ଦରକାର ନୁହଁ। ନିଜର ବାଟ ନିଜେ ତିଆରି କରିବେ ଆଉ ସେଇ ବାଟରେ ହିଁ ନିଜକୁ ଆଗକୁ ବଢ଼ାଇବେ ଆଉ ନିଜ ଉପରେ କନଫିଡେନ୍ସ।
ନମସ୍କାର, ମୁଁ କିଶୋର ଦ୍ୱିବେଦୀ, ୱାର୍ଲଡ ଓଡ଼ିଶା ସୋସାଇଟିର ମୁଁ ଆନ୍ତର୍ଜାତିକ ଅଧ୍ୟକ୍ଷ। ଆମେ ଆଜି ଏଠି ବରୀ ମୋର ଜନ୍ମ ମାଟି, ରାମପୁରରେ ଆମେ ଆସିଛୁ। ଏଠି ସମ୍ବର୍ଦ୍ଧନା ଦେଲୁ ଓଡ଼ିଶାର ଯେ ଟପର ହେଇଛନ୍ତି ଶ୍ରେୟଶ୍ରୀ ଜେନା, ତାଙ୍କୁ ଏବଂ ତାଙ୍କର ଗୁରୁ, ତାଙ୍କର ଯେଉଁ ସ୍କୁଲ ପଞ୍ଚାୟତ ହାଇସ୍କୁଲ ରାମପୁର, ସେ ଅଧ୍ୟୟନ କରୁଥିଲେ ଏବଂ ଏ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି ନିର୍ମଳ ଚନ୍ଦ୍ର ଜେନା ଏବଂ ଶ୍ରେୟସୀ ଜେନା, ତାଙ୍କୁ ଦୁଇ ଜଣଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କଲୁ। ପର୍ପୋଜ୍ ଥିଲା, ଉଦ୍ଦେଶ୍ୟ ଥିଲା ଯେ ସିଏ ତ ଟପ୍ପର ହେଇ ସାରା ଓଡ଼ିଶାରେ ନାଁ କରିଛନ୍ତି ଏବଂ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ସାଧନା ଏବଂ ସିଦ୍ଧି ପଛରେ ଯିଏ ଅଛନ୍ତି ତାଙ୍କର ଗୁରୁ, ସିମ୍ବଲିକାଲି ତାଙ୍କର ବହୁତ 10-12 ଜଣ ଟିଚରଙ୍କୁ ଆମେ ସମ୍ବର୍ଦ୍ଧନା କଲୁ, କିନ୍ତୁ ତା ମୁଖ୍ୟ ଯିଏ ହେଡ଼ମାଷ୍ଟର ନିର୍ମଳ ଚନ୍ଦ୍ର ଜେନା, ଯାହାଙ୍କ ଗାଇଡ଼ାନ୍ସରେ ସେ ଏଠାରେ ପଢ଼ିଛନ୍ତି, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ। ଏବଂ ଏଇଟା ଆମେ ଯଦି ଚିନ୍ତା କରିବା, ମୋତେ ସଜେଷ୍ଟ କରାହେଉଥିଲା କି ତାଙ୍କୁ ଦିଲ୍ଲୀ ବି ଡକା ହେଇ ସମ୍ବର୍ଦ୍ଧନା କରାଯାଇ ପାରିଥାନ୍ତା, ଭୁବନେଶ୍ୱର ବି ସମ୍ବର୍ଦ୍ଧନା କରାଯାଇ ପାରିଥାନ୍ତା, କିନ୍ତୁ ମୁଁ ଚାହିଁଲି let Himalaya comes to the ground ଏବଂ ଭକ୍ତ ହିମାଳୟ ପାଖକୁ ନ ଯାଇ ହିମାଳୟ ଭକ୍ତ ପାଖକୁ ଆସିବା ଦରକାର। When the wonder has been done, excellence has been done by Shreyasi and Nirmal Chandra Jena, so I thought we must come down from Delhi ଏବଂ ଏଇ ଜାଗାରେ ତାଙ୍କ ମାଟିରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। That is the purpose. ଏଇଥିପାଇଁ କି this is a symbolic. ଆମେ କେବଳ ସମ୍ବର୍ଦ୍ଧନା ତାଙ୍କୁ, ତା ପଛରେ ଯେଉଁ ଅଛି, ଆ ଦ୍ୱାରା ଓଡ଼ିଶା ଏବଂ ଭାରତବର୍ଷର ଅନ୍ୟାନ୍ୟ ବିଦ୍ୟାର୍ଥୀମାନେ ପ୍ରେରଣା ପାଇବା ଦରକାର। ୱାର୍ଲଡ ଓଡ଼ିଶା ସୋସାଇଟିର ଲକ୍ଷ୍ୟ ହେଲା ସେଇଆ କି ଯେଉଁମାନେ ଭଲ କାମ କରୁଛନ୍ତି, ଆମେ ତାଙ୍କୁ ପୂଜ୍ୟ ପୂଜା କରିବା ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା is a small thing, symbolic, କିନ୍ତୁ ଭବିଷ୍ୟତ ପାଇଁ ସେମାନେ ଆମର ପ୍ରେରଣାର ଉତ୍ସ ହୁଅନ୍ତୁ ଏବଂ ଆଗକୁ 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 ଓଡ଼ିଶାର the fragrance of Odisha, the essence of Odisha, the excellence of Odisha, ସିଏ ଓଡ଼ିଶା ମାଟିରେ ଏବଂ ଓଡ଼ିଶା ବାହାରେ, ଭାରତ ମାଟି ଏବଂ ସାରା ବିଶ୍ୱରେ ପ୍ରଚାର ପ୍ରସାର ଏବଂ ଲୋକପ୍ରିୟ କରନ୍ତୁ। ସେଥିପାଇଁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେଇ ପ୍ରେରଣା ଯୋଗାଇଲୁ। ଧନ୍ୟବାଦ।